ଆମର ଯେତେବେଳେ କଂଗ୍ରେସ ବାଲା ଆମ ଚିତା କାଟି ଗଲେ, ଚିରଞ୍ଜୀବୀ ଆମେ ଇଏ କରିଥିଲୁ, ଚିରଞ୍ଜୀବୀ ଆମେ କଂଗ୍ରେସ ବାଲା, ଚିରଞ୍ଜୀବୀ ଗଲା, ଇଏ ଗଲା, ଆମେ ଦେଖିଲୁ ଯେ ଇଏ ଅଛି, ଇଏ ତ ହେଉଛି ପକ୍କା ଇଏଟା ସେଇଟା ଭଲ ନୁହଁ ମୁଦୁଲି। ସେ ମୁଦୁଲି କ'ଣ ଭଲ? ସିଏ ଇଏ କରିକିରି କେତେବେଳେ ଆସେନି। ଅଇକା ଇଲେକ୍ସନ ଟାଇମ୍ରେ, ଅଇକା କାଲନା ପରଦିନ ଏବେ ଥରେ ହେଇଥିଲା, ଆଉ କୋଉଦିନ ଦେଖା ସାକ୍ଷାତ ଦିନେ ନାହିଁ। ଆଉ ଇଏ ଆମ ଘର ପାଖ ଲୋକଟା କଲେଜ ଛକରେ।
ଆପଣ ଗାଁରେ ତ ଭଲ ବିକାଶ ହେଇଛି ଆପଣଙ୍କ।
କି ବିକାଶ ହେଇଛି? କାଇଁ, କଣ ରାସ୍ତା ଆମର ବିକାଶ ହେଇଛି? ଆମ ରାସ୍ତାରେ ଦେଖୁଛ, ଏବେ ବିକାଶ କଣ?
ସବୁ ଚିଳ୍ପ ମରା ହେଇଛି, ସବୁ କଣ?
ସିଏ କିଛି ନୁହଁ ସିଏ।
ଆପଣ ନାଁଟା ଟିକେ କହିବେ?
ସୁରେନ୍ଦ୍ରନାଥ ରାଉତ।
କୋଉ ପଞ୍ଚାୟତ?
ପଟସରା ପଞ୍ଚାୟତ।
ଗାଁ?
ଶାଳିଜଙ୍ଗା।
ଆଗକୁ ଇଲେକ୍ସନ ଅଛି 2024ର, ତିନି ପ୍ରାର୍ଥୀଙ୍କର ଘୋଷଣା ହେଇଗଲାଣି, ଆଉ କାହାକୁ ସ୍ଥିର କରିଛନ୍ତି ମୂଲ୍ୟ ଭୋଟଟା ଦେବେ ବୋଲି?
ବହୁତ ସ୍ଥିର କରିଛୁ ଆମେ, ଫୁଲେରି ଦବୁ ବୋଲି।
କାଇଁ?
ଅମରେନ୍ଦ୍ର।
କଣ ଏମିତି ସ୍ଥିର କଲେ କଣ ଆପଣଙ୍କର?
ଆମର ଯେତେବେଳେ କଂଗ୍ରେସ ବାଲା ଆମ ଚିତା କାଟି ଗଲେ, ଚିରଞ୍ଜୀବୀ ଆମେ ଇଏ କରିଥିଲୁ, ଚିରଞ୍ଜୀବୀ ଆମେ କଂଗ୍ରେସ ବାଲା, ଚିରଞ୍ଜୀବୀ ଗଲା, ଇଏ ଗଲା, ଆମେ ଦେଖିଲୁ ଯେ ଇଏ ଅଛି, ଇଏ ତ ହେଉଛି ପକ୍କା ଇଏଟା ସେଇଟା ଭଲ ନୁହଁ ମୁଦୁଲି। ସେ ମୁଦୁଲି କ'ଣ ଭଲ? ସିଏ ଇଏ କରିକିରି କେତେବେଳେ ଆସେନି। ଅଇକା ଇଲେକ୍ସନ ଟାଇମ୍ରେ, ଅଇକା କାଲନା ପରଦିନ ଏବେ ଥରେ ହେଇଥିଲା, ଆଉ କୋଉଦିନ ଦେଖା ସାକ୍ଷାତ ଦିନେ ନାହିଁ। ଆଉ ଇଏ ଆମ ଘର ପାଖ ଲୋକଟା କଲେଜ ଛକରେ।
ଆପଣ ଗାଁରେ ତ ଭଲ ବିକାଶ ହେଇଛି ଆପଣଙ୍କ।
କି ବିକାଶ ହେଇଛି? କାଇଁ, କଣ ରାସ୍ତା ଆମର ବିକାଶ ହେଇଛି? ଆମ ରାସ୍ତାରେ ଦେଖୁଛ, ଏବେ ବିକାଶ କଣ?
ସବୁ ଚିଳ୍ପ ମରା ହେଇଛି, ସବୁ କଣ?
ସିଏ କିଛି ନୁହଁ ସିଏ। ସେଗୁଡ଼ା ସବୁ ଟାଉଟରୀ, ସବୁ ଯିଏ ଗାଁରେ ଯିଏ ଟାଉଟରୀ କଣ୍ଟ୍ରାକ୍ଟ କାମ କରନ୍ତି।
କିଛି ବିକାଶ ନାହିଁ। ଆପଣ ତାହେଲେ ସ୍ଥିର କରିଛନ୍ତି କାହାକୁ ଭୋଟ ଦେବା ପାଇଁ?
ଆମେ ମୋ କଥାଟା ମୁଁ କହୁଛି, ଯିଏ ଅଳ୍ପ ଯିଏ ଅଛନ୍ତି ବହୁତ ଦେବେ ଫୁଲରେ।
ଆପଣ ଦେବେ କାହାକୁ?
ଫୁଲରେ।
ଫୁଲ ହେଲେ ସବୁ ବିକାଶ ସବୁ କାମ।
ହଁ, ସେଇଟା ଆମ ଘର ପାଖ ପିଲା, ଭଲ ପିଲାଟା, ତାକୁ ଦେଲେ ହେଲେ ଭଲ ଅଛି।